ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ନିଜ ଜୀବନର ମୂଳମନ୍ତ୍ର କରି ନିସ୍ୱାର୍ଥପର ସମାଜ ସେବା ପାଇଁ ନିଜକୁ ପ୍ରତିଷ୍ଠିତ କରିଛନ୍ତି ସଞ୍ଜୟ କୁମାର ସାହୁ। ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ସହ ଶବକୁ ସ୍ୱର୍ଗରଥ ହେଉ କି ଖରା ଦିନରେ ପାନୀୟ ଜଳ ସଙ୍କଟ ସମସ୍ୟା ପାଇଁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ଆଦି ବିଭିନ୍ନ କ୍ଷେତ୍ରରେ ନିଜର ନିସ୍ୱାର୍ଥପର ସେବା ପାଇଁ ଅଞ୍ଚଳରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ ରାମନଗର ବ୍ଲକ ଲିମାପଦର କିଛି କାର୍ଯ୍ୟରତ ଯୁବକଙ୍କ ଉଦ୍ୟମ ଓ ନିଜସ୍ୱ ଖର୍ଚ୍ଚରେ ଲକଡାଉନ ସମୟରେ ସଦୁପଯୋଗ କରି ଗୁମୁଡା ଗୁଣପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ନିୟମିତ ଭାବେ ଯୁବକମାନଙ୍କ ବୃକ୍ଷର ରକ୍ଷଣାବେକ୍ଷଣକୁ ଦେଖି ବନ ବିଭାଗ ଜିଲ୍ଲା ସ୍ତରୀୟ ଅଧିକାରୀ ବୃନ୍ଦ ବେଶ ପ୍ରଶଂସା କରିବା ସହ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଶ୍ରୀ ସାହୁ ରାସ୍ତାରେ ଯିବାବେଳେ ସ୍ଥାନୀୟ ଯୁବକମାନେ ନିକଟସ୍ଥ ଏକ ନାଳରୁ ପାଣି ବୋହି ଗଛରେ ପକାଉଥିବାର ଦେଖି ସେମାନଙ୍କ ସହ ଆଲୋଚନା କରି ଟ୍ୟାଙ୍କରରେ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ପ୍ରତିଶ୍ରୁତି ମୁତାବକ ଟ୍ୟାଙ୍କର ମାଧ୍ୟମରେ ସବୁ ଗଛକୁ ପାଣି ଦେଇଥିଲେ। ସ୍ଥାନୀୟ ଯୁବକଙ୍କ ଏହି ପ୍ରୟାସକୁ ସେ ଭୂୟସୀ ଭାବେ ପ୍ରଶଂସା କରିବା ସହ ଆଗାମୀ ଦିନରେ ସହଯୋଗ କରିବାରେ ପ୍ରତିଶ୍ରୁତି ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।